ନ୍ୟାୟ ପାଇଁ ପ୍ରେମିକଙ୍କ ଘର ଆଗରେ ବସିଥିଲେ ଆଉ ଶେଷରେ ନ୍ୟାୟ ପାଇଲେ। ଭଞ୍ଜନଗର ଗ୍ୟାଲେରୀ ଗାଁରେ ପ୍ରେମିକଙ୍କ ବାରଣ୍ଡାରେ ଦୀର୍ଘ 6 ଦିନ ଧରି ଧାରଣାରେ ବସିଥିବା ଟିନା ରାଣୀ ସାହୁ ଶେଷରେ ନ୍ୟାୟ ପାଇଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତଙ୍କ ସାମ୍ନାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରେମୀ ଯୁଗଳ। ଦୁହିଁଙ୍କ ମଧ୍ୟରେ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, କିନ୍ତୁ କିଛି ପାରିବାରିକ କାରଣରୁ ଦୁଷ୍ମନ୍ତ ଟିନାକୁ ବିବାହ କରିବାକୁ ମନା କରିଥିଲେ। ଶେଷରେ ଉଭୟଙ୍କ ସହମତିରେ ବିବାହ ହୋଇଛି ଆଉ ନ୍ୟାୟ ପାଇଛନ୍ତି ପ୍ରେମିକା।
ଯେଉଁଟାକି ମୋ ସ୍ୱାମୀ ସହିତ ମୁଁ 3 ବର୍ଷ ହେଲା ସମ୍ପର୍କ ଥିଲା, ଯେଉଁଟାକି ତାଙ୍କେ ବି 3 ବର୍ଷ ସମ୍ପର୍କ ରହିଲା ପରେ ଏବେ ମନା କରୁଛନ୍ତି ଯେ ବର୍ତ୍ତମାନ ମୁଁ ରହିବି ନାହିଁ। ତାଙ୍କୁ ମାତ୍ର ଇଚ୍ଛା ଅଛି, ତାଙ୍କ ଘର ଲୋକ ଅନୁସାରେ ତାଙ୍କୁ ମନା କରିବାକୁ ବାଧ୍ୟ କରୁଛନ୍ତି। ତାଙ୍କ ଘର ଲୋକ ଯେଉଁଟାକି ମନା କରୁଛନ୍ତି, ନାଇଁ ତୁ ସେ ଝିଅକୁ ବାହା ହେବିନି କହ। ଏମିତି ମନା କରିକି ମୋତେ ଘରୁ ଆସି ତାଙ୍କ ବାହାରେ ଆସି ବସିଲା ପରେ ତାଙ୍କ ଚାବି ପକେଇକି ତାଙ୍କ ପରିବାର ସମସ୍ତେ ପଳେଇଲେ। ତୋ ହାତରେ ତୁ ଯାହା ହେଉଛି ତାହା କରେ ବୋଲି କହିଲେ, ମାତ୍ର ଆମେ ବାହା କରିବୁନି, ତୁ କେସ୍ ଦେ, ଯାହା କରୁଛୁ କରେ ବୋଲି କହିଲେ। ସେଥିଯୋଗୁଁ ମୁଁ ଗୋଟେ କିଛି ନ୍ୟାୟ ମିଳୁନି କହିକି ମୁଁ ଏଠି ଆସି ବସିଛି।
ଆଜି ଯେଉଁମାନେ 5 ଦିନ ହେଲା ଧାରଣାରେ ବସିଥିଲା, ତାଠୁ ଦୁଷ୍ମନ୍ତ କାହ୍ନା ଆଜି ତାଙ୍କ ଘର ସାମ୍ନାରେ କୁଆଡ଼େ ପଳେଇଥିଲେ, କିନ୍ତୁ ଆଜି ଗାଁ ଲୋକ, ସରପଞ୍ଚ, ଭଦ୍ର ଲୋକ ସମସ୍ତେ ଡାକିକିରି ତାଙ୍କର ଭଉଣୀ ଜୋଇଁ ସବୁ ତାଙ୍କର ସମସ୍ତେ ଆସିକିରି ଏଇଟା ଗୋଟେ ଏକଜୁଟ ହେଲା, ଗୋଟେ ମିଟିଂ ହେଲା। ଗାଁ ମାନେ ତମାମ ଭିତରେ ମିଟିଂ ହେଲା। ମିଟିଂ ହେଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଏଇଟା ଜନସାଧାରଣଙ୍କ ଆଗରେ ମୁକୁଟ ପିନ୍ଧି, ଲୁଗା ପିନ୍ଧି ତାଙ୍କର ଏଇଟା ସାହି ମଝିରେ ବାହାଘର ହେଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ପ୍ରମିଳା ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆମେ ବିଗତ ଦିନରେ ଦେଖିଛୁ ଆପଣ ଏମିତି ଅନେକ ଟିନା ରାଣୀଙ୍କ ପାଇଁ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, କିନ୍ତୁ ଏଠାରେ ଆପଣଙ୍କର ଏହି ସଂଘର୍ଷର ସୁଫଳ ଆପଣଙ୍କୁ ମିଳିପାରିଲା କି?
ଆଜ୍ଞା ନମସ୍ତେ। ନିଶ୍ଚୟ ସଫଳ ମିଳିପାରିଲା, ଯେହେତୁ ଗୋଟେ ଗରିବ ଶ୍ରେଣୀର ଝିଅଟିଏ, ସେ ମାନେ ଧନୀ ଘର ପୁଅଟିଏ, ମାନେ ସେ ତାକୁ 3 ବର୍ଷ ହେଲା ବହୁତ ମାନେ ଭଲ ପାଉଥିଲା, ଚୋରା ପିରତି ତାଙ୍କର ଥିଲା, କିନ୍ତୁ ବାପା ମାଆଙ୍କର ଜାଣିନଥିଲେ। ପୁଅ ଡାକ୍ତରୀ ପାଠ ପଢୁଛି ଆଉ ଝିଅ ମଧ୍ୟ ମାନେ ବିଏ ପାଠ ପଢୁଛି, ସିଏ ବି ହେଲେ ମଧ୍ୟ ଗୋଟେ କାମ କରୁଛି। ଆଉ ନିଶ୍ଚୟ ସଫଳତା ନିଶ୍ଚୟ ପାଇଲା ଝିଅ। ଗୋଟେ ଧାରଣାରେ ପ୍ରାୟ ଗୋଟେ 5 ଦିନ ହେଲା ବସିଲା। ବସିଲା ପରେ ମାନେ ମତେ ତାଙ୍କ ବାପା ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ। ମୁଁ ତାପରେ ସେ ଝିଅ ହାତ କାଟି ପକେଇଛି, ବେକ କାଟିବା ଉପରେ ଯାଉଥିଲା। ତାଙ୍କର ଏଇଠି ଆପଣ ଦେଖୁଥିବେ, ତାଙ୍କ ଘର ପରିବାର ସମସ୍ତେ ଆସନ୍ତି, ବସିକିରି ଗୋଟେ ସମାଧାନର ବାଟ କଲେ ମ୍ୟାଡ଼ାମ।
ଆଜ୍ଞା, ବସିକି ସମସ୍ତେ ଗୋଟିଏ ସମାଧାନର ବାଟ ବାହାର କଲେ। ତେବେ ଆପଣଙ୍କ ପାଇଁ କେତେ କଷ୍ଟକର ଥିଲା ଯେ ତାଙ୍କ ପରିବାର ଲୋକଙ୍କୁ ବୁଝେଇ ସୁଝେଇ ଉଭୟଙ୍କୁ ବିବାହ କରିବା ପାଇଁ?
ଆଜ୍ଞା ବହୁତ କଷ୍ଟ ପଡ଼ିଥିଲା, ମାନେ ଟଙ୍କା ପଇସା ଦେଇକିରି, ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ହେରଫେର କରିବାକୁ ବସିଥିଲେ। ଆଉ ସିଏ ମତେ ହେଲେ ମଧ୍ୟ ବାଟରେ ଅଟକେଇଥିଲେ, ମାନେ କୁଲାଡ଼ ମନ୍ଦିରରେ, ବଡ଼ଦେବୀଙ୍କ ମନ୍ଦିରରେ, ମାନେ ସେଇଠି ମିଟିଂ କରିବା ପାଇଁ। ଯେହେତୁ ଝିଅ ଚାହୁଁଥାଏ ମାନେ ଧାରଣା ସ୍ଥଳ ତା ଘର ସାମ୍ନାରେ, ବୁଝିଲେ ମ୍ୟାଡ଼ାମ?
ଆଜ୍ଞା।
ଘର ସାମ୍ନାରେ ସେ ଧାରଣାରେ ବସିବ, ତାର ସେଇଠି ଏକା ଯାହା ନିଷ୍ପତ୍ତି ହବ। ତାଙ୍କ ଘର ପରିବାର ଆପଣ ଦେଖୁଥିବେ, ତାଙ୍କର ପରିବାର, ପୁଅ ଘର ପରିବାର ସମସ୍ତେ ବସିଛନ୍ତି। ମୁଁ ସେଇଟା ବସିଛି, ଝିଅ ବସିଛି, ପୁଅ ବସିଛି, ଆଉ ଗାଁ ଲୋକ ସମସ୍ତେ, ସରପଞ୍ଚ, ଗାଁର ମୁଖିଆ ଓ ଆଡଭୋକେଟ, ଓକିଲ ବି ମଧ୍ୟ ଅଛନ୍ତି ମ୍ୟାଡ଼ାମ।
ଆପଣ ଏମିତି ଆମେ ଦେଖୁଛୁ ଯେ ଏଇଭଳି ଘଟଣାରେ ଆପଣ ଝିଅମାନଙ୍କ ପାଇଁ ଆଗକୁ ଆସୁଛନ୍ତି, ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ପ୍ରକୃତରେ ଏଥିପାଇଁ ଆପଣଙ୍କ ମନରେ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି? ଏମାନଙ୍କ ଘର ବସାଇବା ନା ସମାଜର ମଙ୍ଗଳ କରିବା, କ'ଣ ଚିନ୍ତା କରିଛନ୍ତି ଆପଣ?
ମ୍ୟାଡ଼ାମ କ'ଣ କହିବି, ମୋତେ ତ ମାନେ 78 1 2 ହେଇଯିବ ଏବେ, ମୋ ବୟସ ହେଲାଣି। ମୁଁ ଜଣେ ସାର ସମାଜସେବୀ ଗୋଟେ ମ୍ୟାଡ଼ାମ। ମୋର ଗୋଟେ ଉଦ୍ଦେଶ୍ୟ ଅଛି, ଝିଅମାନେ ମାନେ ଦାଣ୍ଡରେ ଏମିତି ନ ବସନ୍ତୁ, ଝିଅମାନେ ଦାଣ୍ଡକୁ ଆସିକିରି ମରିବା ପାଇଁ ଉଦ୍ୟମ ନ କରନ୍ତୁ। ମାନେ ତାଙ୍କର ପରିବାର ଭିତରେ, ଗାଁ ଲୋକଙ୍କ ପରିବାର ଭିତରେ ବସିକିରି ଗୋଟେ ସମାଧାନର ବାଟ କେମିତି କରିବା। ବହୁତ କଷ୍ଟ ହଉଛି ମ୍ୟାଡ଼ାମ, ବହୁତ କଷ୍ଟ ହଉଛି। ସମାଧାନ କରିବା ପାଇଁ କେତେ କଥା ଶୁଣିବାକୁ ପଡୁଛି, କେତେ ମାଡ଼ ବି ଖାଇବାକୁ ପଡୁଛି, ବହୁତ ଜାଗାରେ ବହୁତ କଥା ଅଛି ମ୍ୟାଡ଼ାମ।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ପ୍ରମିଳା ମ୍ୟାଡ଼ାମ, ଆପଣଙ୍କର ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। କେମିତି ଏଇ ଝିଅଟି ତାର ଶାଶୁ ଘରକୁ ଯାଇପାରୁ ବା ବିବାହ ହୋଇପାରୁ ହିନ୍ଦୁ ରୀତିନୀତି ଅନୁସାରେ, ସେଥିପାଇଁ ଆପଣ ମଧ୍ୟ ଏଇ ଝିଅଟି ସହିତ ଅନେକ ସଂଘର୍ଷ କରିଥିଲେ। ବହୁତ ବହୁତ ଧନ୍ୟବାଦ।